ଫ୍ରେଣ୍ଡସ୍, ପାର୍ଟ 1 ତ ଆପଣ ଦେଖିଥିଲେ କେମିତି କ'ଣ ଆମେ ଯାଇଥିଲୁ, ଆଉ ମେଢ଼ ତ କଭର କରିହେଇଥିଲାନି ଭିଡ଼ିଓ ପାଇଁ, ସେଥିପାଇଁ ଆମେ ନେକ୍ସଟ ବାହାରିଲୁ। ଦେଖିଥିବେ ପାର୍ଟ 1ରେ। ଆଉ ସେକେଣ୍ଡ ପାର୍ଟରେ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ପାର୍ଟ 2ରେ କେମିତି କ'ଣ ମେଢ଼ କଭର କରିହେବ। ଫୁଲ୍ ଫୁଲ୍ ମେଢ଼ ଆଜି ଭଦ୍ରକ ଯେଉଁ କାଳୀପୂଜା ମେଢ଼ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ହେଇଛି 12ଟା 49। ଏବେ ଆମେ ଅଛୁ ପଥରକାଡ଼ି ଯେଉଁଟା ଷ୍ଟେସନରେ, ପଥରକାଡ଼ି ପାଖରେ। ତ ଦେଖିପାରୁଥିବେ ମେଢ଼ କିଛି ବାହାରେ କିଛି ମେଢ଼ ଏମିତି ଡେକୋରେଟ୍ ହେଇଛି। ଚାଲନ୍ତୁ ଭିତରେ ଯିବା, ଦେଖିବା କେମିତି କ'ଣ ଭିତରେ ଡେକୋରେଟ୍ ହେଇଛି। ଚାଲନ୍ତୁ ଯିବା। ମେ ବି ଏଇଟା ଏଣ୍ଟ୍ରି ପଏଣ୍ଟଟା। ତ ଭିତରେ ଏମିତି କିଛି ଡେକୋରେଟ୍ ରହିଛି। ଯେହେତୁ ରାତି 1 ହେଇଗଲାଣି, ତ ଗୋଟେ ପାଖାପାଖି ହେଲାଣି, ସେଥିପାଇଁ ଲୋକ ଫାଙ୍କା ହେଇଗଲେଣି ସବୁ। ତ ଚାଲନ୍ତୁ ଦେଖିବା। ମାଆଙ୍କ ଯେଉଁଟା ମନ୍ଦିର ଯେଉଁଟାକି ସେଟା ବନ୍ଦ ହେଇସାରିଛି ଫିଲହାଲ। ଆଉ ଟାଇମ୍ ତ ଗୋଟେ ପାଖାପାଖି ହେଲାଣି, ସେଥିପାଇଁ ବନ୍ଦ ହେଇସାରିଛି। ତ ସୋ ଆଉ ମାଆଙ୍କ ମୂର୍ତ୍ତି ତ ଦେଖିବା ପାଇଁ ପାଇବେନି ଏଠାରେ। ତ ଏବେ ଦେଖନ୍ତୁ, ଏଇଠି କିଛି ଡେକୋରେଟ୍ ଏମିତି ହେଇଛି ମୂର୍ତ୍ତିଟା। ଏଠି ତ ଡେକୋରେଟ୍ ହେଇଛି, ମୂର୍ତ୍ତି ତ ସେଠି ବନ୍ଦ ହେଇଛି, ଆମେ ଦେଖିପାରିବାନି ଫିଲହାଲ। ରାତି 1 ହେଇଗଲାଣି। ଆଉ ଏମିତି କିଛି ଡେକୋରେଟ୍ ତ ହେଇଛି, ଆପଣ ଦେଖିପାରୁଥିବେ। ଆମେ ତିନି ଜଣ ଆସିଥିଲୁ। ସେତେବେଳେ ଆସିଥିଲେ ଫେରିକି ଗଲେ, ଏବେ ତ ଭଲ ଦେଖିବା ପାଇଁ।
ପୁରା ଗାଡ଼ି ପଳେଇ ଆସୁଛି ପାଖକୁ।
ହଁ, ଗାଡ଼ି ନେଇକି ପୁରା ପଳେଇ ଆସିଛୁ। ସେତେବେଳେ ଚାଲି ଚାଲି ଆସିଥିଲୁ, ଏବେ ଗାଡ଼ି ନେଇକି ପଳେଇ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ଠାକୁର ଦେଖିପାରିବୁନି।
ଠାକୁର ଦେଖିପାରିବିନି, କାହିଁକିନା ବନ୍ଦ ହେଇସାରିଛି। ଏବେ ମୂର୍ତ୍ତି ବୁଲିକି ଦେଖିବା।
ନା, ଏଠି ପଥର ଦେଖିବୁନି, ଆଉ ସବୁ ଦେଖିବା।
ଡେକୋରେଟ୍ ପଥର କାଳି ଯେହେତୁ ମାଙ୍କ ପୁରା ପଥର ପରମାନେଣ୍ଟ ରହୁଛନ୍ତି ମା ଏଠି, ସେଥିପାଇଁ ବନ୍ଦ ହେଇସାରିଛି। ଏଇଟା ଏମିତି କିଛି ରହିଛି ବାହାରେ, ଭିତରେ ବାହାରେ ଡେକୋରେଟ୍ ତ ଆପଣ ଦେଖେଇଦେବି। ଡେକୋରେଟ୍ ଦେଖନ୍ତୁ, ଏମିତି କିଛି ରହିଛି। ଚାଲନ୍ତୁ ଯିବା। ଏଠି ତ ଆମେ ବୁଲିଗଲେ, ଏବେ କୁଆଡ଼େ ଯିବା? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପଥର କାଳୀ ବୁଲି ସାରିଲା ପରେ ଆମେ ପଳେଇଲୁ ଯେଉଁଟାକି ଷ୍ଟେସନ କାଳୀ। ଦେଖିପାରୁଥିବେ ଷ୍ଟେସନ କାଳୀଟା ଡୋର୍ ମାନେ ପରଦା ପକାଇ ସାରିଲେଣି, ଆଉ ଭିତରକୁ ଛାଡ଼ନା, ଯେହେତୁ ଗୋଟେ ଟାଇମ୍ ହେଲାଣି। ତ ସୋ ମେଢ଼ଟା ଦେଖନ୍ତୁ କେମିତି କ'ଣ ଡେକୋରେଟ୍ ହେଇଛି। ମେଢ଼ଟା ତ ଆପଣଙ୍କୁ ସୁନ୍ଦର ଲାଗୁଥିବ, ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ତ ଆପଣ ଦେଖିପାରୁଥିବେ ପରଦା ପଡ଼ିଯାଇଛି। ଆଉ ଯାହା ବି ହେବ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଏଲାଉ ତ ନାହିଁ ପରଦା ଟେକିକି ଦେଖିବାର। ଆଉ ଟାଇମ୍ ସେତେବେଳେ ବି ଟାଇମ୍ ଏବେ ଫିଲହାଲ 1 ହେଇଗଲାଣି, ଆଉ ଲୋକ ବି ଫାଙ୍କା ହେଇଗଲେଣି, ଯାହାକି ଏଟା ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ତ ସୋ ଏବେ ଆମେ ଟୋଟାଲ୍ ଦେଖିବା କେତେଟା ବୁଲିପାରିବା। ଆଉ ଦେଖିପାରୁଥିବେ ତ ଏମିତି କ'ଣ ଡେକୋରେଟ୍ ହେଇଛି। ଚାଲନ୍ତୁ ଯିବା, ଆଉ କିଛି ମେଢ଼ ବୁଲିବା ଆଉ ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି। ଚାଲନ୍ତୁ ଏଠି ବାହାରି ଯିବା। ଦୋକାନ ବଜାର ବି ସବୁ କ୍ଲୋଜ୍ ହେଇସାରିଲାଣି। ଆଉ ତ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ, ଭିଡ଼ରେ କିଛି ବ୍ଲଗ୍ ବନେଇ ହେବନି, କାହିଁକିନା ଏତେ କ୍ରାଉଡ଼୍ ଯାଇକି ଭିଡ଼ିଓ ତ ବନେଇବା ଦୂର କଥା, ଫୋନ୍ ବି ବାହାର କରିହେବନି। ତ ସେଥିପାଇଁ ଆମେ ସେତେବେଳେ ଆସିଥିଲୁ, ବୁଲିକି ଜଷ୍ଟ ପଳେଇଲୁ। ଆମେ ସବୁ ମେଢ଼ ବି ବୁଲି ପାରିନଥିଲୁ। ତ ଆମର ପ୍ଲାନ୍ ଥିଲା କି ଆମେ ଆସିବା, ବୁଲିବାଲି ଦେଖିବା ମେଢ଼, ବଟ୍ ସେତେବେଳେ ଫୋନ୍ ବି ଚୋରି ହେଇଯାଉଥିଲା। ତ ସୋ ଏବେ ଆମେ ଆସିଛୁ, ଦେଖିବା କେତେଟା କ'ଣ ମେଢ଼ କଭର୍ କରିପାରିବା, ବୁଲିବା। ଏଇ ମେଢ଼ଟା ବି ବହୁତ ସୁନ୍ଦର ଲାଗୁଛି। ଏଇ ମେଢ଼ଟି ଚାଲନ୍ତୁ ଦେଖିବା। ଏଠି ମେ ବି ଏଠି ଖୋଲା ଅଛି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିକି ଦେଖିବା କେମିତି କ'ଣ ଭିତରେ ମାଙ୍କ ମୂର୍ତ୍ତି। ଚାଲନ୍ତୁ ଭିତରକୁ ଗଲେ ସେଇଟା ଜଣାପଡ଼ିବ। ମେଢ଼ଟା ଦେଖନ୍ତୁ ଏଭଳି ଅଛି। ଏଣ୍ଟ୍ରି କରିବା। ଆଉ ବାହାରେ ତ ମେଢ଼ ତ ଆପଣ ଦେଖିଲେ ଏମିତି କିଛି ଡେକୋରେଟ୍ ହେଇଛି। ଭିତରକୁ ଚାଲନ୍ତୁ ଦେଖିବା ଭିତରେ କିଭଳି କ'ଣ ଡେକୋରେଟ୍ ହେଇଛି। ଲାଇଟ୍ ତ ଫାଙ୍କା ଫାଙ୍କା, ରାତି 1 ହେଲାଣି, ସେଥିପାଇଁ ସବୁ ଫାଙ୍କା। ଆସ ଆଗେ ମାଆଙ୍କ ମୂର୍ତ୍ତି ଦର୍ଶନ କରିବା, ତାପରେ ଦେଖିବା ଏମିତି କ'ଣ ଡେକୋରେଟ୍ ତ ସବୁ ହେଇଛି, ଦେନ୍ ପଛରେ ଦେଖିବା। ଚାଲନ୍ତୁ ଆଗେ ମାଆଙ୍କ ମୂର୍ତ୍ତି ଦର୍ଶନ କରିବା। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବେ କାରିଗରମାନେ ଡେକୋରେଟ୍ କରିଛନ୍ତି। ଚલો, ସେପଟେ ମାଆଙ୍କ ମୂର୍ତ୍ତି ଦେଖା ସରିଗଲା। ଚାଲନ୍ତୁ ଏଇପଟେ ଦେଖିବା କେତେ ସୁନ୍ଦର ଭାବେ ଲାଇଟ୍ଟା ଡେକୋରେଟ୍ ସହିତ ଲାଇଟ୍ଟା ବି ମସ୍ତ ହେଇଛି। ଦେଖନ୍ତୁ ଲାଇଟ୍ ସବୁ ଯେଉଁ ଡେକୋରେଟ୍ ହେଇଛି, ଲାଇଟ୍ଟା କେତେ ସୁନ୍ଦର ଭାବେ ଦିଆଯାଇଛି।
ଟୋଟାଲ୍ ଆପଣ ଦେଖିପାରୁଥିବେ, ଏମିତି କିଛି ଡେକୋରେଟ୍ ହେଇଛି। ଟୋଟାଲ୍ ଏପର୍ଯ୍ୟନ୍ତ ଆମେ ତିନୋଟି କାଳୀ ବୁଲିଲେ ଆଉ ତିନୋଟି କାଳୀ ଆପଣ ଦେଖିଲେ। ଆଗକୁ ଦେଖିବା କେମିତି କେତେ କ'ଣ ବୁଲି ହେବ ଦେଖିବା, ସେଇଟା ଭିଡ଼ିଓରେ ଆପଣ ଆଗକୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ। ଭାଇ ବି ଆମ ଭଳିଆ ରାତି 12ଟା 12:30ରେ ବୁଲୁଛନ୍ତି।
ମୋର ବ୍ଲଗ
ଆଉ ଦେଖିପାରୁଥିବେ, ଏମିତି ଡେକୋରେଟ୍ ହେଇଛି।
A few moments later.
ଦେଖିପାରୁଥିବେ, ସେଠି ଆମେ ବୁଲିକି ଆସିଲା ପରେ ଦେନ୍ ପଳେଇ ଆସିଲୁ ଆଉ ଟିକେ ଭିତରକୁ। ଭିତରକୁ ଆସିଲେ କି ମାଆଙ୍କ ମୂର୍ତ୍ତିଟି ଆପଣ ପାଇଯିବେ। ଏଠି ତ ମେଢ଼ ସେମିତି କିଛି ଡେକୋରେଟ୍ ହେଇନି, ତ ସୋ ମାଆଙ୍କ ମୂର୍ତ୍ତି ଏମିତି କିଛି ଡେକୋରେଟ୍ ହେଇଛି। ଆଉ ଯେଉଁ କାରିଗରକୁ ବନେଇଛନ୍ତି, ତାଙ୍କର ପୋଷ୍ଟର ମରା ହେଇଛି, ଦେଖିପାରୁଥିବେ। ଆଉ ଏବେ ତ ଟାଇମ୍ ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ପୁରା କପଡ଼ାରେ ଏଇଟା ଡେକୋରେଟ୍ କରାଯାଇଛି। ଆଉ ଏଠି ତ ଲାଇଟ୍ ଫାଇଟ୍ କ'ଣ ଦିଆଯାଏ। ତ ରାତି ହେଇଗଲାଣି। ଟାଇମ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ କେତେ ରାତିରେ ମୁଁ ଆପଣ ବ୍ଲଗ୍ ବନାଉଛି। 1:24, 1:24 ହେଲାଣି। ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ଦିଆଯାଇଛି। ତ ଏମିତି ଭାଇମାନେ, ଏମାନେ ବି ରାତିରେ ଏମିତି ଦେଖିବା ପାଇଁ ଆସିଛନ୍ତି। ତ ସୋ ଚାଲନ୍ତୁ ଦେଖିବା, ଆଉ କିଛି ମେଢ଼ କଭର୍ କରିବା। ଏତେ ସବୁ ଲାଇଟ୍ ଫାଇଟ୍ ଦିଆଯାଏ, ଏଇଟା ସବୁ ବନ୍ଦ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେଟ୍ ହେଇଛି। ଲାଇଟ୍ ଫାଇଟ୍ ଏମିତି ଉଳିଛି ଲାଇଟ୍ରେ। ତ ଆପଣ ଦେଖିପାରୁଥିବେ, ଆମେ ବି ଦେଖିପାରୁଛୁ। ଭିଉଟା ଦେଖନ୍ତୁ କେତେ ସୁନ୍ଦର। ତିନିଟା ସାଙ୍ଗ ଚାଲିଛୁ। ରାତି 12ଟା, 12ଟା
12ଟା, ଗୋଟେ, 1:30 ହେଇଗଲାଣି।
2ଟା, 2ଟା।
2ଟା ହେଲାଣି।
1:25 ହେଇଥିଲା ଏବେ ବାହାରିଛି।
ଗୁଡୁ, କେବେ ଲେଟ୍ ନାଇଟ୍ର ବାହାରୁଛୁ ନା ବାହାରକୁ?
ଲେଟ୍ ନାଇଟ୍ ମାନେ?
ଏଇ ରାତିରେ।
11, 11:30।
ଦେନ୍ ସେଠି ବୁଲାବୁଲି ସରିଲା ପରେ ଆମେ ବାହାରି ଆସିଲୁ। ଏଇଟା ଭାଇ, ଏଇଟା କେଉଁ ମେଢ଼ଟା? ଏଇଟା କେଉଁ ମେଢ଼ଟା?
ତେଲେଙ୍ଗାନା।
ଆଜ୍ଞା?
ତେଲେଙ୍ଗାନା।
ତେଲେଙ୍ଗାନା, ତେଲେଙ୍ଗାନା, ତେଲେଙ୍ଗାନା ମେଢ଼। ଆଉ ଏଇ ଯେଉଁ ନଡ଼ିଆ ଗଛଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଇଟ୍ରେ ଡେକୋରେଟ୍ ହେଇଛି। ଏପଟଟା ଫିଲହାଲ ବନ୍ଦ ଅଛି। ତ ସୋ
ନେଇଯାନା ଝଙ୍କାର ମାଛ ସାଙ୍ଗେ।
ଦେଖନ୍ତୁ, ଆଉ ମେଢ଼ଟା କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। କେବଳ ଏଟା କେଉଁଥିରେ ଡେକୋରେଟ୍ ହେଇଛି ଦେଖିବା। ଏ ଲାଗୁଛି କେଉଁଥିରେ ଏଇ ଯେଉଁ ଡେକୋରେଟ୍ ହେଇଛି ଏମିତି।
ଫୋନ୍ ଫୁଲ୍ ଫଟୋ ଉଠା।
ଆଉ ଇଏ ଖାଲି ଫଟୋ ଉଠା।
ଉଠାବେ।
ଆଉ ମାଆଙ୍କ ମୂର୍ତ୍ତିଟା ଏଇଠି ଏମିତି କିଛି ହେଇଛି, ଦେଖିପାରୁଥିବେ ଆପଣ।
ଦିଟା ଫୋନ୍ ରଖି କ'ଣ କରୁଛୁ? ଆଉ ଗୋଟେ ତ।
ମାନେ ଏଟା ବେ ତ ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ ଏଠି। ଛୋଟ ହେଲେ କ'ଣ ହେଲା? 934879। ମାଆଙ୍କ ମୂର୍ତ୍ତି ଡେକୋରେଟ୍, ଲାଇଟ୍ଟା ଅଧିକ ପଡ଼ୁଥିବାରୁ ଲାଇଟ୍ଟା ରିଫ୍ଲେକ୍ସ ହେଉଛି ମୂର୍ତ୍ତିକି, ସେଥିପାଇଁ ମୂର୍ତ୍ତିଟି କ୍ଲିଅର୍ ଭାବେ ଦିଶୁନି। ଆଉ ରାତି ତ ଫିଲହାଲ 2ଟା ହେଇଗଲାଣି। ଚାଲନ୍ତୁ ଯିବା, ଆଉ କିଛି ମେଢ଼ ଦେଖିବା। ଟିକେ ଟିକେ ଦେଖିଦେଇକି ଭିଡ଼ ଯେହେତୁ ଆସିଥିଲେ ବୁଲି ହେଇଥାନ୍ତାନି, କିଛି ଭିଡ଼ିଓ ବନେଇଥାନ୍ତି। ସୋ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ କି 12ଟା ପରେ ଆସିବୁ। ଦେନ୍ ଆମେ 12ଟା ପରେ ବି ଆସିଲୁ, ମୂର୍ତ୍ତି ବି ବୁଲି ଦେଖିଲୁ। ସୁନ୍ଦର ଭାବେ ଡେକୋରେଟ୍ ହେଇଛି, ସବୁ ଦେଖି ସାରିଲୁଣି। ଚାଲନ୍ତୁ, ଆଉ କିଛି ମୂର୍ତ୍ତି ବାକି ଅଛି, ଦେଖିବା, ତାପରେ ରୁମ୍କୁ ଯିବା। ନିଦ ବି ଆସିଲାଣି। ପହଞ୍ଚିଗଲୁ ଯେଉଁଟାକି ଲାଷ୍ଟ ଆଣ୍ଡ ବେଷ୍ଟ ମେଢ଼, ଯେଉଁଟାକି ଏ ବର୍ଷ ବୋଧେ ନ୍ୟୁ ନୂଆ ଜିତୁ ନା?
ନା ବେ, ସବୁ ବର୍ଷ ତ ହଉଛି।
ଆଗରୁ ଏ ବଡ଼ ଆମେ କେବେ ଦେଖିନଥିଲୁ।
ନା, ଏଇଟା କହିନି।
ହେଁ?
ଫାଷ୍ଟ।
ଏଟା ଫାଷ୍ଟ।
ଆର ସେଇଟା ହେଇଥିଲା ଗୋଲ୍ଡେନଟା।
ଏଟା ଫାଷ୍ଟ ମେ ବି। ଆଉ ଫାଷ୍ଟ, ଲାଷ୍ଟ ଆଣ୍ଡ ବେଷ୍ଟ ମେଢ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ମେ ବି ଏଇଟା ବୋଧେ ସବୁଠୁ ବେଷ୍ଟ ମେଢ଼। ଆପଣଙ୍କୁ ମେଢ଼ କେଉଁ ମେଢ଼ ଭଲ ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ମୋ ଓପିନିଅନ୍ରେ ପର୍ସନାଲ୍ ମୋତେ ଏଇ ମେଢ଼ଟି ଭଲ ଲାଗୁଛି। ଆଉ ଭାଇ, ଏଇଟା ଫାଷ୍ଟ ବର୍ଷ ନା ଆଗରୁ ହୁଏ?
ଫାଷ୍ଟ।
ହଁ, ଏଇଟା ଫାଷ୍ଟ ବର୍ଷ। କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ବାହାରେ ଯେତେ ସୁନ୍ଦର ହେଇଛି, ଭିତରେ ବି ସେମିତି ଡେକୋରେଟ୍ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି।
Please like and subscribe and
ମାଆଙ୍କ ମୂର୍ତ୍ତି ବି କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି।
ରାତି 12ଟା ପରେ ଭିଡ଼ିଓ।
ରାତି 12ଟା ପରେ, 12ଟା ନୁହେଁ ତ, ଏବେ ଟାଇମ୍ କେତେଟା ହେଇଗଲାଣି ଦେଖାଉଛି।
Google time.
1:44। ଆଉ 2ଟା ବାଜିବାକୁ 16 ମିନିଟ୍ ଅଛି, ମାନେ 2ଟା ହେଇଯିବ। ତଥାପି ଆମେ ବୁଲିକି ବ୍ଲଗ୍ ବନଉଛୁ। ହଁ, ଭାଇଙ୍କୁ ନିଦ ମାରିଲାଣି, ସେଠି ଶୋଇପଡ଼ିଛନ୍ତି।
ଯାଦୁ।
ଯାଦୁକର ଯାଦୁକର। ଭିତରେ କେତେ ସୁନ୍ଦର ଲାଗୁଛି ଡେକୋରେଟ୍ ଯୋଉ ହେଇଛି, ବାହାର ଡେକୋରେଟ୍ ଭିତରେ ବହୁତ ଆହୁରି ସୁନ୍ଦର ଲାଗୁଛି।
ପୋକ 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 ପୋକ।
କାଇଁ ପୋକ?
ତୁ ଶଳା ନ କାଢି ସେ କ୍ୟାମେରା କାଢି ପୁରଉ ଦେଖୁନୁ, ପୋକ କାଢବେ।
ଏ ଯେ ତାର ପୋକ କାନି ଗୋଟେ ଲାଗିଛି।
ମଣିଷ ମରିଯିବ, ତୁ ବ୍ଲକ୍ କରିଦେବୁ ପୋକ କାଢି। ତୁ କହ, ତୁ କାଢ କାଢ।
କାନି ମୁଁ ଫ୍ଲାସ୍ ମାରୁଛି, କାଢ।
କାଇଁ ନାଇଁ ତ, ବାହାରି ଆସିଛି।
ନାଇଁ ବେ।
ନାଇଁ, ବାହାରି ଆସିଛି। ତଳ ତଳ ନାହିଁ।
ବାରେ ଶଳା କାମୁଡ଼ି ଧରିଲା ବି।
ଯଦି ଲାଗିବ ଫେରେ ସାଙ୍ଗେ ସାଙ୍ଗେ ଲାଗିବ।
ଏଇଟା ଲାଷ୍ଟ ଥିଲା। ଆମେ ନୂଆ ହେଇଛି ନା, ବଟ୍ ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି ନୂଆ। ଜିତୁ, ବହୁତ ସୁନ୍ଦର ଭାବେ। ଏଇଟା ସବୁଠୁ ମୋତେ ଭଲ ଲାଗୁଛି। ତୋତେ କୋଉଟା ଭଲ ଲାଗୁଥିଲା?
ଏଇଟା ପା।
ଏଇଟା ସବୁଠୁ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଯେଉଁଭଳିଆ ସୁନ୍ଦର ହେଇଛି, ମାଆଙ୍କ ମୂର୍ତ୍ତି ଯେଉଁଭଳିଆ ସୁନ୍ଦର ହେଇଛି, ସାଇଡ଼୍ରେ ଡେକୋରେଟ୍ ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବାହାରେ ବି ଦେଖାଉଛି, ବାହାରେ ଭିଉ, ବାହାରେ ମେଢ଼ଟା କେମିତି ଡେକୋରେଟ୍ ହେଇଛି। କ'ଣ ସେଲ୍ଫି ପଏଣ୍ଟ, ଫଟୋ ସୁଟ୍ ପାଇଁ ଏଠି କିଛି ସେଲ୍ଫି ପଏଣ୍ଟ ଲାଗିଛି। ଲାଇଟ୍ ସବୁ ବନ୍ଦ କରି ଦିଆଗଲା, କାହିଁକିନା ରାତି ବହୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ଚାଲ ଯିବା, ଲେଟ୍ ହେଇଗଲାଣି, ଚାଲ ଯିବା ଯିବା। ଏବେ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗୁଛି, କେତେ ସୁନ୍ଦର ଲାଗୁଛି ବାହାରେ ଭିଉଟା ଦେଖନ୍ତୁ। ପୁରା ଟୋଟାଲଟା ପୁରା ଫାର୍ଷ୍ଟ ଟାଇମ୍ ନ୍ୟୁ ହେଇଛି ଏଥରକ, ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି, ଦେଖିପାରୁଥିବେ ଆପଣ। ଆମେ ବାହାରି ଆସିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ। ଭଦ୍ରକ କାଳୀପୂଜା କେଉଁଟା ଆପଣଙ୍କୁ ଭଲ ଲାଗିଲା, ସେଇଟା କେଉଁ ମେଢ଼ଟି ଆପଣଙ୍କୁ ଭଲ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ପାଇଁ ଆମେ ରାତି 2ଟାରେ ବି ଭିଡ଼ିଓ ବନାଉଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ମେଢ଼ଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ କିଛି ନ୍ୟୁ ଟପିକ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। Bye bye.